ଚାଷୀଙ୍କ ପାଇଁ ଏକ ଖୁସି ଖବର। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ଏଥର ବର୍ଷା ପରିମାଣ ପ୍ରାୟ 97% ରହିବାର ସମ୍ଭାବନା ରହିଛି। ସେପଟେ କିଛି ଦିନର ଆଶ୍ୱସ୍ତି ପରେ ରାଜ୍ୟକୁ ଫେରିଛି ଗ୍ରୀଷ୍ମର ଲହରୀ। ଆଜି ରାଜ୍ୟର 10ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ 41.2 ଡିଗ୍ରୀ ସେଲସିୟସ୍ ସହିତ ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇଛି।
କ୍ରମାଗତ ତୃତୀୟ ବର୍ଷ ପାଇଁ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଏଥର ବର୍ଷା ପରିମାଣ ଲଙ୍ଗ ପିରିୟଡ଼ ଆଭରେଜ ବା ଏଲ୍ପିଏର 97% ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ବର୍ଷା ପରିମାଣ ଆକଳନଠାରୁ 5% କମ୍ କିମ୍ବା ବେଶୀ ହୋଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନେଇ ପ୍ରାଥମିକ ପୂର୍ବାନୁମାନ କରାଯାଇଥିବା ବେଳେ ଜୁନ୍ରେ ଆଞ୍ଚଳିକ ଭିତ୍ତିରେ ବିସ୍ତୃତ ସୂଚନା ଦେବ ଆଇଏମ୍ଡି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ବର୍ଷା ପରିମାଣ 96ରୁ 104% ରହିଲେ ଏହାକୁ ସ୍ୱାଭାବିକ, 90%ରୁ କମ୍ ହେଲେ ନିଅଣ୍ଟିଆ ଓ 110%ରୁ ଅଧିକା ହେଲେ ଏହାକୁ ଅତିବୃଷ୍ଟି କୁହାଯାଇଥାଏ। ଚଳିତ ଥର ବର୍ଷା ପରିମାଣ କମିବା ଆଶଙ୍କା ଖୁବ୍ କମ୍ ବୋଲି ଆଇଏମ୍ଡି କହିଛି। ଦେଶର ସମସ୍ତ ଅଞ୍ଚଳରେ ସମପରିମାଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି।
We feel that India is going to experience third successive normal monsoon with an quantitative figure of 97% plus minus 5. That's what is our assessment. Very less probability of deficit monsoon. Around 15th May, we will be coming out with the assessment of onset of monsoon over the Kerala coast.
ଏପଟେ ବେଶ୍ କିଛି ଦିନର ଆଶ୍ୱସ୍ତି ପରେ ରାଜ୍ୟରେ ପୁଣି ବଢ଼ିଛି ତାତି। ଆଜି 10ଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। 41.2 ଡିଗ୍ରୀ ସେଲସିୟସ୍ ସହ ରାଜଧାନୀ ଭୁବନେଶ୍ୱର ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ହୋଇଛି। ଟିଟଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିଛି।
ଗରମ ଜିନିଷ ସହି ନାଇଁ ହେବାର୍ ପୁରା। ଗରମ ଦେତେ ଦେତେ ସେ ଗରମ ହାୱା ବି ଚଲୁତେ, ତାର ସାଙ୍ଗେ ଗରମ ହାୱା ସାଙ୍ଗେ ପୁରା ଝାଉ ମାଲା ବି ଲାଗୁଛେ ପୁରା। ଆଉ ପୁରା ସବୁବେଳେ ଖାଲି ଗଛ ତଲକେ ମନ ଲାଗୁଛେ, କୁଲର ଫ୍ରିଜ୍ କିଛି କାମ ନାଇଁ କରବାର୍।
ବହୁତ ଖରା ହଉଛେ ଆଜ୍ଞା। ଆମର ବଲାଙ୍ଗୀର ଖରା ରୋଡ଼ ଜାଗା ଚାହିଁକି ପିଚୁ ଜାଗା ଯେ ବହୁତ ତତି ଯାଉଛେ ଆଜ୍ଞା। ରହି ହେବାର୍ ନି କି ଯେଇ ହେବାର୍ ନି ଆଜ୍ଞା। ବହୁତ ଛାତର ଲୋକମାନେ ରହିଯାଉଛନ୍ ଆଜ୍ଞା। ସେଥିରେ ଟୁଆଲ ଖଣ୍ଡେ କି ଚଷମା ଗୋଟେ ବି କରିବା ଗୋଟେ ତ ନି ଧରଲେ ବାହାରି ନି ହେବାର୍ ଆଜ୍ଞା।
करीब 10 स्टेशन ऐसे होंगे जिनका टेम्परेचर 40 डिग्री सेल्सियस से ज़्यादा होगा और बलांगीर का टेम्परेचर भी आज का भुवनेश्वर से कम रहा है, हालांकि 40 से ज़्यादा था। जहां तक आने वाले थंडरस्टॉर्म में बारिश का सवाल है तो उतना फेवरेबल कंडीशन 3-4 दिन तक बारिश के लिए नहीं है।
Bureau report, OTV.